ବର୍ତ୍ତମାନ ସମୟ ହେଇଛି ସେଇ ସୁପର ଡୁପର ହିଟ୍ କ୍ୟାସେଟ୍, ଯେଉଁଟାକି ନମିତା ମ୍ୟାମ୍ଙ୍କ କ୍ୟାରିୟରର ଦ୍ୱିତୀୟ କ୍ୟାସେଟ୍ ଥିଲା, ତାର ଗୋଟେ ସୁନ୍ଦର ଗୀତରେ ଆମ ପାଇଁ ପରଫର୍ମାନ୍ସ ନେଇକି ଆସିବେ ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ସଞ୍ଚାରି ଦାସ।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଏ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଏ କଳା କାହ୍ନୁ ସଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭ ଫୁଲ ଗଲା ଫିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି, କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ପ୍ରଥମେ ନମିତା ମ୍ୟାମ୍, ଆପଣଙ୍କର ଗୋଟେ ବହୁତ ସୁପରହିଟ୍ ଗୀତ, ଆପଣଙ୍କୁ କେମିତି ଲାଗିଛି କୁହନ୍ତୁ?
ଏ ଗୀତର ଲେଖା ଯେତେବେଳେ ମୁଁ ଶୁଣେ, ମୋତେ ଏତେ ଭଲ ଲାଗେ। ମୋର ଏଇଟା ହେଲା ସେକେଣ୍ଡ କ୍ୟାସେଟ୍ ନୀଳାଚଳିଆ। ଏଇ ଯେଉଁ ନୀଳାଚଳିଆ ପ୍ରୋଜେକ୍ଟରେ ସବୁ ଗୀତର ଲେଖା ଏତେ ଷ୍ଟ୍ରଙ୍ଗ ଥିଲା, ମାନେ ଯାହାକୁ କି ଲେଖିଥିଲେ ଶୀର୍ଷାନନ୍ଦ ଦାସ କାନୁନଗୋ ଆଉ ସ୍ୱର ଦେଇଥିଲେ ମନ୍ମଥ ମିଶ୍ର। ଆଉ ସେ ଗୀତ ଗାଇଲା ବେଳେ ମୋତେ ସେ ଗୋଟେ ଯେଉଁ ଅଲଗା ଭାବ ଆସେ। ଆକ୍ଚୁଆଲି କହିବାକୁ ଗଲେ ଗୀତଟା ଯଦି ସୁନ୍ଦର ଥିବ ଲେଖା, ତାହେଲେ ତୁମେ ଗୋଟେ ସିଙ୍ଗର ତାର ଗାଇଲା ବେଳେ ତାର ଗୋଟେ ମାନେ ଅଲଗା ଗୋଟେ ଭାବ ଆସିଯାଏ ପ୍ରଭୁଙ୍କ ପ୍ରତି। ତ ଏଇ ଗୀତର ଲେଖାରେ ଗୋଟେ ଅଲଗା ଟଚ୍ ଥିଲା ଆଉ ସ୍ୱର ବି ସେଇଭଳି ବାହାରିଥିଲା, ଯେଉଁଟାକି ମୁଁ ଗାଇଲା ବେଳେ ମୁଁ ଆଉ କିଛି ମାନେ ବହୁତ ଜି ଜାନ୍ ଲଗେଇକି ଗାଇଥିଲି। ସବୁ ଗୀତ ଏଇ କ୍ୟାସେଟ୍ର ନୀଳାଚଳିଆର ଯେତେ ବି ଗୀତ ଅଛି, ସବୁଗୁଡ଼ା ବହୁତ ସୁନ୍ଦର ଥିଲା। ଆଉ ମୁଁ ଯେତେବେଳେ ଏବେ ଶୁଣେ ସେ ଗୀତ ଗୁଡ଼ା, ମୋତେ ଏତେ ଭଲ ଲାଗେ, ସେ ଦିନକୁ ପୁଣି ଫେରିଯାଏ, ଯେଉଁଟାକି ଆଜି ମୁଁ ଏଇଠୁ ଶୁଣିଲି ତମ ପାଖରୁ। ମୁଁ ଆସିଲା ବେଳେ କହିଥିଲି, ମୋ ଗୀତ ମୁଁ ଯେଉଁ ଯେଉଁ ଗୁଡ଼ା ଭୁଲି ଯାଉଛି, ତମମାନଙ୍କ ଭଏସ୍ରେ ଆଉଥରେ ଶୁଣିଲେ ସେଇଟା ମୋତେ ଗୋଟେ ଲାଗୁଛି, ସେଇଟା ମୋତେ ଲାଗୁଛି ଆଉଥରେ ସେ ତାର ଜୀବନ ପାଇଲା।
ତୁଳସୀ ବନରେ ପ୍ରେମ ହୋଇଗଲା।
ଏଇ ହିଁ ମୋର ଆନନ୍ଦ। ବହୁତ ଭଲ ଗାଇଲ ତମେ। ଆଉ ସବୁଠୁ ମୋ ପାଇଁ ଗୋଟେ ଖୁସିର କଥା ଯେ ମୋର ଯାଆଁଳା ଦୁଇ ପୁଅ 93ରେ ହିଁ ଜନ୍ମ ହୋଇଥିଲେ, ସେଇ ଟାଇମ୍ରେ ହିଁ ଏଇ କ୍ୟାସେଟ୍ ହିଁ ହେଇଥିଲା, ନୀଳାଚଳିଆ କ୍ୟାସେଟ୍। ତେଣୁ ମୋ ପାଇଁ କ୍ୟାସେଟ୍ ବହୁତ ଲକି ଥିଲା। ମୁଁ ସବୁବେଳେ ଭାବେ 93ରେ ଯେତେ ବି ଯାହା ଗାଇଛି ମୋ ପାଇଁ ମୋର ସବୁବେଳେ ସ୍ମରଣୀୟ ହେଇକି ରହିଥିବ।
ବହୁତ ବହୁତ ଧନ୍ୟବାଦ। ରିୟା।
ସଞ୍ଚାରି, ତମେ ଯେତେବେଳେ ଗୀତଟା ଗାଉଥିଲ ନା, ମାନେ ଏତେ ଭକ୍ତି ଭାବ ଦେଇକି ଗାଉଥିଲ, ସେଇ ଭକ୍ତି ଭାବଟା ଆମ ହୃଦୟ ଯାଏ ପହଞ୍ଚିଲା।
ଦ୍ୱାପର ଯୁଗରେ କିଶୋରୀ ରାଏ।
ବହୁତ ବଢ଼ିଆ ଲାଗିଲା।
Thank you, ma'am, thank you.
The way you are singing, ତମର ବଡି ଲାଙ୍ଗୁଏଜ, ମାନେ ଲାଗୁଥିଲା ଯେମିତି ସବୁବେଳେ ଜଜେସ୍ ମାନେ କହୁଛନ୍ତି କି ନିଜକୁ ସମର୍ପଣ କରିଦିଅ, ତମକୁ ଦେଖିକି ଲାଗୁଥିଲା କି ତମେ ଠାକୁରଙ୍କ ଆଗରେ ନିଜକୁ ସମର୍ପଣ କରିକି ଗାଉଛ ବୋଲି। ବହୁତ ବଢ଼ିଆ ଥିଲା, well done.
Thank you, ma'am, thank you.
Arpita.
ସେଇ ଭାବଟା ତମ ଭିତରେ ଅଛି। ଗୋଟେ ଭଜନ ଗାଇବା ପାଇଁ ଯେଉଁ ଭାବଟି ଦରକାର, ଗଳାରେ ବି ସେଇ ଭାବଟା ଥିବା ଉଚିତ।
ଆଜ୍ଞା ma'am.
ସମସ୍ତଙ୍କ ଭଏସ୍ରେ ବି ଭଜନଟା ସେତିକି ଭଲ ଲାଗେନି, ମନକୁ ଛୁଇଁନି। ସମସ୍ତଙ୍କୁ ଭଲ ଲାଗେ, ବଟ୍ ମନକୁ ଯେଉଁ ଛୁଇଁବା ଜିନିଷଟା ଥାଏ ଗୋଟେ ଗଳାରେ, ସେଇଟା ତମ ପାଖରେ ଅଛି।
କଜଳ ହାତେ ପୋଛି ଦେଲେ।
ତମ ଗଳାରେ ସେଇଟା ଅଛି।
Thank you, ma'am, thank you.
ଆଉ ବହୁତ ସାରା ହରକତେ ଅଛି ତମ ଗଳାରେ, ତାକୁ ତମକୁ କଣ୍ଟ୍ରୋଲରେ ଆଣିବାକୁ ପଡ଼ିବ ୱିଥ୍ ରିଆଜ। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ବେଳେବେଳେ ନା ବହୁତ ଯେତେବେଳେ ଗାଉଥିଲ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଯେତେବେଳେ କ୍ରସ୍ ଆସୁଥିଲା, କ୍ରସ୍ ଲାଇନ୍ ଗୁଡ଼ାକ ଆସୁଥିଲା, ଅନ୍ତରାରେ ବି ମିସ୍ ହେଇଯାଉଥିଲ, ଡିଟ୍ୟୁନ୍ ହେଇଯାଉଥିଲ, ରାଇଟ୍, ସ୍କେଲ୍ ଆଉଟ୍ ହେଇଯାଉଥିଲ ଟିକେ। ତମେ ଯେତେବେଳେ ଶୁଣିବ ସେତେବେଳେ ଜାଣିପାରିବ ଟେଲିକାଷ୍ଟ ପରେ। Okay, thank you, God bless you. Overall ବହୁତ ଭଲ ଲାଗିଲା।
Thank you, ma'am.
Pragya.
ତମ ପାଖରେ ଯେଉଁ ଟିମ୍ବର ଅଛି, ବହୁତ ସୁନ୍ଦର ଗଳାଟିଏ, ମୋତେ ବହୁତ ପସନ୍ଦ ଆସିଲା ତମ ଟିମ୍ବର।
ଦ୍ୱାପର ଯୁଗରେ କିଶୋରୀ ରାଏ।
କହିବାକୁ ଗଲେ ଯେଉଁ କାମ ଗୁଡ଼ାକ ତମେ କରିବା ପାଇଁ ଚେଷ୍ଟା କରୁଥିଲ, କ'ଣ କହିଲ, ସେଥିରେ ଆଉ ଟିକେ ଷ୍ଟେବିଲିଟି ଦରକାର ଆମକୁ।
ଆଜ୍ଞା।
ସେଇଟା ଗୋଟେ ବହୁତ ଭଲ ଗୁଣ ଯେ ଆମେ ଛୋଟ ଛୋଟ ସେ ଯେଉଁ ମୁର୍କି ଗୁଡ଼ାକ କରିବା ପାଇଁ ଟ୍ରାଏ କରିବା। ଗୋଟେ ରୋପ୍ ଉପରେ ଚାଲୁଛ, ଗୋଟେ ବାଡ଼ିର ବାଲାନ୍ସ ନେଇକି, ତ ସେ ଏମିତିଆ ଗୀତ ଗୁଡ଼ାକରେ ନା ସେ ବାଲାନ୍ସଟା ଯଦି ନ ରହିଲା ନା, ପାଦ ଖସିବାର ବହୁତ ଚାନ୍ସେସ୍ ଅଛି। ଆଉ ସେ ବାଉଁଶ ରାଣୀ ନା, ସେ ବହୁତ ବାଲାନ୍ସରେ ଚାଲେ। ତ ତମେ ଏମିତି ଗୀତ ଗାଉଛ ମାନେ ଗୋଟେ ବାଉଁଶ ରାଣୀ ହେଇ ଚାଲୁଛ, କିଛି କମ୍ ସାହସର କଥା ନୁହେଁ, ଗୋଟେ ବହୁତ ସାହସର କଥା ଏଇଟା। ସାହସୀ ଝିଅଟିଏ ତମେ। କିନ୍ତୁ ଯେତେବେଳେ ଚାଲିବ ନେକ୍ସଟ ଟାଇମ୍ ଆଉ ଟିକେ ବାଲାନ୍ସ ଆଣିବ, ଆଉ ସେଇଟା ଆମେ ଆଉ ଟିକେ ପ୍ରାକ୍ଟିସରେ ଆଣିପାରିବା। ଯେତିକି ଗାଉଛ, ଯେତିକି କାମ କରୁଛ, ତାକୁ ସଫା ସୁତୁରା କାମ କର।
ଆଜ୍ଞା ମ୍ୟାମ୍।
ବୈଦ୍ୟ ଭାଇ।
ପ୍ରଥମେ ସାଧୁବାଦ ଦେବେ ଏ ଗୀତ ତମେ ଚୁଜ୍ କରିଥିବାରୁ, କାରଣ ଏ ଗୀତ ସମସ୍ତେ ଗାଇପାରିବେ ନାହିଁ।
ତୁଳସୀ ବନରେ
କଷ୍ଟିଆ ଗୀତ ଗାଇଲେ ହିଁ ତମେ ତମର ଭୁଲକୁ ବେଶୀ ଜାଣିପାରିବ, କୋଉଠି କ'ଣ ଭୁଲ ଅଛି।
ଆଜ୍ଞା ସାର୍।
କିନ୍ତୁ ତମ ପାଖରେ ସେ ଯୋଗ୍ୟତା ଅଛି, ତମେ ବହୁତ ଆଗକୁ ଯାଇପାରିବ, ଭଲ ଗୀତ ଗାଇପାରିବ। ଆଜି ପାଇଁ ଯାହା ହେଇଛି ଚଳିବ, କିନ୍ତୁ ୟାଠାରୁ ବେଟର ଗାଇବା ପାଇଁ ଚେଷ୍ଟା କରିବ, କାରଣ ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭ ହେଇଗଲାଣି, ଏବେ କମ୍ପିଟିସନ୍ ଟଫ୍ ହେବ।
ଆଜ୍ଞା sir.
ତେଣୁ ଯେତେ ଭଲ ଗାଇବ ସେଟା ତମ ପକ୍ଷେ ତମକୁ ଶୁଭଙ୍କର। ନିହାତି ଆଶୀର୍ବାଦ କରିବି, ତମେ ବହୁତ ଆଗକୁ ଯାଅ। ଧନ୍ୟବାଦ।
Thank you sir.
ସଞ୍ଚାରି, ସମସ୍ତେ ଯାହା ଯାହା କହିଲେ ତାକୁ ନିଜ ମନରେ ରଖ।
ଆଜ୍ଞା।
ବାକି ଆଗକୁ ଦେଖିବା କ'ଣ ହେଉଛି, କାହିଁକିନା ସ୍କୋର ତ ଏବେ ମିଳୁଛି, କିନ୍ତୁ ଆମେ ପରିଶେଷରେ ଜାଣିବା।
ଆଜ୍ଞା। ଆଜ୍ଞା।
All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।